ଶୁଭେଚ୍ଛା ନା ସମସ୍ୟା? ନେତାଙ୍କ ପୋଷ୍ଟର ରାଜନୀତିରେ ଅସ୍ତବ୍ୟସ୍ତ ଜନଜୀବନ। ବିପଦପୂର୍ଣ୍ଣ ସାଜିଛି ରାସ୍ତାକଡ଼ର ବେଆଇନ ତୋରଣ। ନମସ୍କାର, ମୁଁ ମାଧବାନନ୍ଦ ସ୍ୱାଇଁ। ଆପଣ ଦେଖୁଛନ୍ତି ସୋସିଆଲ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନୂଆବର୍ଷ ହେଉ କିମ୍ବା କୌଣସି ପର୍ବପର୍ବାଣୀ, ସାଧାରଣ ଲୋକଙ୍କ ମନରେ ଯେତିକି ଉତ୍ସାହ ଥାଏ, ସହରର ରାସ୍ତାଘାଟରେ ନେତାଙ୍କ ପୋଷ୍ଟର ଓ ତୋରଣ ଦେଖିଲେ ସେତିକି ବିରକ୍ତି ପ୍ରକାଶ ପାଇଥାଏ। ଶୁଭେଚ୍ଛା ଜଣାଇବା ନାଁରେ ସହରର ପ୍ରତିଟି ଗଳିକନ୍ଦି, ବିଦ୍ୟୁତ ଖୁଣ୍ଟ ଏବଂ ମୁଖ୍ୟ ରାସ୍ତାକୁ ପୋଷ୍ଟର ଛାଉଣି କରିଦିଆଯାଇଥାଏ। କିନ୍ତୁ ଏହି ଶୁଭେଚ୍ଛା ଏବଂ ସାଧାରଣ ଜନତାଙ୍କ ପାଇଁ ମରଣ ଯନ୍ତା ସାଜିଛି। ରାସ୍ତାର ଏପାଖ ଏବଂ ସେପାଖର ବଡ଼ ବଡ଼ ହୋର୍ଡିଂ ତୋରଣ ଏବେ ଅଧା ରାସ୍ତା ମାଡ଼ି ବସିଥିବା ବେଳେ ସ୍ୱାଗତ ତୋରଣ ଯୋଗୁଁ ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତାର ମୋଡ଼ କିମ୍ବା ଟ୍ରାଫିକ ଛକ ଗୁଡ଼ିକରେ ଲାଗିଥିବା ବିଶାଳକାୟ ପୋଷ୍ଟର ଗୁଡ଼ିକ ଡ୍ରାଇଭରମାନଙ୍କ ଦୃଷ୍ଟିଶକ୍ତିରେ ବାଧା ସୃଷ୍ଟି କରୁଛି। ବିଶେଷ କରି ବାଇକ୍ ଚାଳକମାନେ ଅପର ପାର୍ଶ୍ୱରୁ ଆସୁଥିବା ଗାଡ଼ିକୁ ଠିକ୍ସେ ଦେଖିପାରନ୍ତି ନାହିଁ, ଯାହାଦ୍ୱାରା ଦୁର୍ଘଟଣା ଘଟିବାର ଭୟ 100% ରହିଥାଏ। ଏହା ବ୍ୟତୀତ ରାସ୍ତା ଉପରେ ତୋରଣ ପାଇଁ ପୋତା ଯାଇଥିବା ବାଉଁଶ ଖୁଣ୍ଟ ଗୁଡ଼ିକ ଯୋଗୁଁ ପିକ୍ ଆୱାର ସମୟରେ ପ୍ରବଳ ଟ୍ରାଫିକ୍ ଜାମ୍ ସୃଷ୍ଟି ହେଉଛି। ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବା ମଧ୍ୟ ଏ ନେତାଙ୍କ ଫଟୋ ପ୍ରଦର୍ଶନୀ ଭିତରେ ଫସି ରହୁଛି। କାହିଁକି ଚୁପ୍ ରହିଛି ରାଜନଗର ପ୍ରଶାସନ ଏବଂ ପଟ୍ଟାମୁଣ୍ଡାଇ ପ୍ରଶାସନ? ଆଶ୍ଚର୍ଯ୍ୟର କଥା ହେଉଛି, ମ୍ୟୁନିସିପାଲିଟି ଏବଂ ଟ୍ରାଫିକ୍ ପୋଲିସ ନାକ ତଳେ ରାଜନୈତିକ ପୋଷ୍ଟର ଏ ବେପାର କରୁଥିବା ବ୍ୟବସାୟୀମାନଙ୍କର ପୋଷ୍ଟର ମାସ ମାସ ଧରି ରାସ୍ତାର ଏପାଖ ସେପାଖ ପର୍ଯ୍ୟନ୍ତ ଲାଗି ରହୁଛି। ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ନେତାଙ୍କ ଚାପରେ ପ୍ରଶାସନ ଆଣ୍ଠେଇ ପଡ଼ିଛି କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ସ୍ଥାନୀୟ ବାସିନ୍ଦା କ୍ଷୋଭରେ ସେ କହିଛନ୍ତି, ନିୟମ କ'ଣ କେବଳ ସାଧାରଣ ଲୋକଙ୍କ ପାଇଁ? ଆମେ ରାସ୍ତାରେ ଗାଡ଼ି ରଖିଲେ ଜୋରିମାନା କଟାଯାଉଛି, କିନ୍ତୁ ନେତାମାନଙ୍କର ଏ ମାସ ମାସ ଧରି ଲାଗି ରହିଥିବା ପୋଷ୍ଟର ଏବଂ ବେପାରୀମାନଙ୍କର ଲାଗି ରହିଥିବା ଏ ବଡ଼ ବଡ଼ ତୋରଣ ଉପରେ କାହିଁକି ସରକାର ଅନ୍ଧ ହୋଇଯାଉଛି? ଜବାବ ମାଗୁଛି ରାଜନଗର ଏବଂ ପଟ୍ଟାମୁଣ୍ଡାଇ ବାସିନ୍ଦା। ଗମ୍ଭୀର ପ୍ରଶ୍ନ ଉଠାଉଛୁ ପ୍ରଶାସନ ନିକଟରେ। ମାସ ମାସ ଧରି ଲାଗି ରହିଥିବା ଏ ପୋଷ୍ଟରର ଗାଇଡଲାଇନ କୁଆଡ଼େ ଗଲା? ରାଜନୈତିକ ଦଳ ନିକଟରେ ନିଜର ପ୍ରଚାର ପାଇଁ ଜନସାଧାରଣଙ୍କ ସୁରକ୍ଷା ବଳି ଦେବା କେତେ ଦୂର ଯୁକ୍ତିଯୁକ୍ତ? ସୁରକ୍ଷା ବ୍ୟବସ୍ଥା ନିକଟରେ ଏ ତୋରଣ ଯୋଗୁଁ ଯଦି କୌଣସି ପ୍ରାଣହାନି ଘଟେ, ତେବେ ଏଥିପାଇଁ କିଏ ଦାୟୀ ରହିବ? ପରିଶେଷରେ ଶୁଭେଚ୍ଛା ଜଣାଇବା ଏକ ଭଲ କଥା, କିନ୍ତୁ ତା ସହ ଯଦି ଅନ୍ୟର ଜୀବନ ପ୍ରତି ବିପଦ ସୃଷ୍ଟି କରେ, ତେବେ ତାହା କେବଳ ସ୍ୱାର୍ଥପରତା ବୋଲି କୁହାଯାଇପାରେ। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦା ଭାଙ୍ଗୁଛି ଏବଂ ଏ ବେଆଇନ ଭାବେ ମାସ ମାସ ଧରି ଲାଗି ରହିଥିବା ପୋଷ୍ଟରକୁ ବାହାର କରୁଛି ପ୍ରଶାସନ, ତା ଦେଖିବାକୁ ବାକି ରହିଲା। ରାଜନଗରରୁ ମାଧବାନନ୍ଦ ସ୍ୱାଇଁ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଜଗନ୍ନାଥ ଦାସ, ରାଜନଗର। ଦେଖନ୍ତୁ, ପ୍ରାୟ ନୂଆବର୍ଷ ହଉ, ବିଭିନ୍ନ ଦଶହରା ହେଉ, ଅନେକ ସମୟରେ ଯେଉଁ ତୋରଣମାନ କରୁଛନ୍ତି ପଲିଟିକାଲ ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ, ବିଭିନ୍ନ ସାମାଜିକ ସଂଗଠନ ହେଉ, ତାକୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଏକପାଖିଆ ନକରି, ଯେହେତୁ ପୁରା ସମ୍ପୂର୍ଣ୍ଣ ରାସ୍ତା କ୍ରସିଂ କରି, ରୋଡ଼ କ୍ରସିଂ କରି କରୁଛନ୍ତି, ତା ଅନେକ ସମୟରେ ତାକୁ ଅଳ୍ପ ଦିନ ଭିତରେ କାଢ଼ିଦେବା ଦରକାର। କିନ୍ତୁ ନ କାଢ଼ିବା ଫଳରେ ବିଭିନ୍ନ ବସ୍ ହଉ, ଟ୍ରକ୍ ହଉ, ଅନେକ ସମୟ ବାଜି ଯାଉଛି, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ମଧ୍ୟ, ଭାଙ୍ଗି ପଡ଼ିବା ଫଳରେ ଲୋକଙ୍କ ଉପରେ ପଡ଼ୁଛି। ତେଣୁ ଏନେଇ ପ୍ରଶାସନ ସଜାଗ ହେବାର ଆବଶ୍ୟକତା ରହିଛି ଏବଂ ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ସେମାନେ ନିଜର ସେଇ ଗେଟ୍ ଗୁଡ଼ିକୁ ଭାଙ୍ଗିଦେବା ଆବଶ୍ୟକତା ଅଛି। ନଚେତ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ସାଧାରଣ ଲୋକେ, ଅନେକ ସମୟ ଦୁର୍ଘଟଣା ମଧ୍ୟ ଘଟୁଛି। କାରଣ ବାଉଁଶ ଗୁଡ଼ିକ କିଛି ମାସ ପରେ ଇଏ ହେଇଯାଉଛି ଏବଂ ଭାଙ୍ଗି ଯାଉଛି। ଛାଏଁ ଛାଏଁ ଭାଙ୍ଗି ଯାଉଥିବାରୁ ସେଗୁଡ଼ିକ ଅନେକ ସମୟରେ ଦୁର୍ଘଟଣାର କାରଣ ହେଉଛି। ଯୁବ ସମାଜ ଥାଇ କଥା ନାହିଁ, ସାମାଜିକ ସମସ୍ୟା ସୃଷ୍ଟି ହେଉଛି ଏଇଥିପାଇଁ, ଯେହେତୁ ରାସ୍ତା ଗୋଟେ ପାଖରେ ରହିବା ଦରକାର। ଅଲଗା ରାଜ୍ୟରେ ବା ଅଲଗା ଜାଗାରେ ଆମେ ଦେଖୁଛୁ, କେବଳ ନିର୍ଦ୍ଦିଷ୍ଟ ଗୋଟେ ରାସ୍ତାର କଡ଼ରେ ମରା ହେଉଛି। ଇଏ କିନ୍ତୁ ଯେହେତୁ ରାସ୍ତାର ଏପାଖର ସେପାଖ ସମ୍ପୂର୍ଣ୍ଣ ଭାବରେ ତୋରଣ ତିଆରି ହେଉଛି, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣାର କାରଣ ମଧ୍ୟ ଏଇ ଗେଟ୍ ଗୁଡ଼ିକ ବା ତୋରଣ ଗୁଡ଼ିକ ହେଉଛି।